ଗ୍ରାମ ନିକଟରେ କ୍ରସର ଥିବାରୁ ଗ୍ରାମବାସୀମାନେ ହନ୍ତସନ୍ତ ହେଉଛନ୍ତି। ତେବେ ଏ ନେଇ ବାରମ୍ବାର ଅଭିଯୋଗ ଓ ରାସ୍ତାରୋକ କରାଯାଇଥିଲେ ମଧ୍ୟ ଫଳ କିନ୍ତୁ ଶୂନ। ଯାହାକି କ୍ରସର ମାଲିକଙ୍କର ମନମୁଖୀ ଖନନ ପାଇଁ ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ତହସିଲ ଅନ୍ତର୍ଗତ ଜଗନ୍ନାଥଖୁଣ୍ଟା ଗ୍ରାମର ଗ୍ରାମବାସୀମାନେ ହୃଦଘାତ, ଟାଇଫଏଡ୍ ଓ ହଇଜା ଭଳି ସଂକ୍ରାତ୍ମକ ରୋଗର ଶିକାର ହେଉଛନ୍ତି। ଏଥିସହିତ ଗୃହପାଳିତ ପଶୁ ମଧ୍ୟ ବିଭିନ୍ନ ରୋଗର ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି। କାହିଁକିନା ବର୍ଷ ତମାମ କ୍ରସରର ପଥର ଗୁଣ୍ଡରେ କୂଅ ପୋଖରୀ ଜଳ ପ୍ରଦୂଷିତ ହେବା ସହିତ ଚାଷ ବିଲ ଓ ଜଳାଶୟଗୁଡ଼ିକ ପୋତି ହୋଇଯାଉଛି। ଏପରିକି ନିକଟରେ ଥିବା ବାଲିବନ୍ଧ ଓ ଭଙ୍ଗାବନ୍ଧି ନଷ୍ଟ ହୋଇ ମାଟିରେ ମିଶିଲାଣି।
ଆମର ଏଇ ଯେ କମ୍ପାନୀ ପାଣିକା, ଏଇ ଶୁଙ୍କୁଡ଼ି ପାଣିକା ସବୁ ଆସୁଛି, ଆମର ବନ୍ଧକୁ ଆସୁଛି, ଏ ଡ୍ରେନ୍ରେ ବନ୍ଧକୁ ଆସୁଛି। ଆମର ଗାଧୋଇ ପାରୁଛନି ଆମେ ଅସ୍କରା ପାଣିରେ। ଆମେ ସବୁ ପୋକ ଫୋକ ସବୁ ହେଇଯାଉଛନ୍, ଆମର ଗୋରୁ ଛେଳି ସବୁ ନଷ୍ଟ ହେଇଯାଉଛନ୍। ଆମ ରାସ୍ତାରେ ଚାଲି ହେଉନି, ଢୋଡ଼ା ଖାଣା ପୁରା ଇଏ ହେଇଯାଇଛି।
କି ଚାହୁଁଛ?
ଆମ ରାସ୍ତା ଭଲ ହଉ ଆଉ ଆମର ଡ୍ରେନ୍ ଫ୍ରେନ୍ ସଫା ହଉ, ଆମ ଶୁଙ୍କୁଡ଼ି ପାଣି ଏଠି ସେମାନେ ପକଉନି।
ସେପଟେ ଦିନରାତି ବଡ଼ ବଡ଼ ଗାଡ଼ିରେ ପଥର ବୋଝେଇ ହୋଇ ଗ୍ରାମ ରାସ୍ତାରେ ଚାଲିବା ଦ୍ୱାରା ରାସ୍ତା ନଷ୍ଟ ହେବା ସହିତ ପ୍ରଚୁର ଧୂଳିରେ ପିଲାମାନଙ୍କ ସହିତ ଲୋକମାନେ ରାସ୍ତାରେ ଯିବା ଆସିବା କରିପାରୁନାହାନ୍ତି। ଅନ୍ୟପଟେ ବନ୍ଦ ହୋଇଯାଇଥିବା ଖାଦାନରେ ବେଆଇନ ଖନନ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ମଧ୍ୟ ହରାଉଛନ୍ତି। ତେଣୁ ଏହାର ସ୍ଥାୟୀ ସମାଧାନ ସହିତ ଗ୍ରାମରେ ନୂତନ ରାସ୍ତା ନିର୍ମାଣ ଦାବିରେ ଶତାଧିକ ଗ୍ରାମବାସୀମାନେ ରାସ୍ତାରୋକ କରିଥିଲେ। ଆଉ ସବୁ ଦେଖି ନୀରବଦ୍ରଷ୍ଟା ସାଜିଥିବା ସ୍ଥାନୀୟ ପ୍ରଶାସନ ଉପରେ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ପାଇଁ ଗୁହାରି କରିଛନ୍ତି।
ଏଠିକାର ଆଜ୍ଞା ଅସୁବିଧା ବହୁତ କିଛି ଆମେ ଅସୁବିଧାରେ ଭୋଗୁଛୁ। ଫାଷ୍ଟଲି ହେଉଛି ଆମ ରାସ୍ତା, ଯେଉଁ କସରରୁ ଯେଉଁ ରାସ୍ତା ଆମର ଯାଇଛି ମେନ୍ ରୋଡ଼ ପର୍ଯ୍ୟନ୍ତ, ଯେଉଁ ଭାଙ୍ଗାବନ୍ଦି ତଳରୁ, ହଁ, ତଳ ଦେଇକିରି ଯାଇଛି, ସେ ତ ମାନେ ଯାହା କଦର୍ଯ୍ୟ ହେଇଛି, ଏଇଲାକ ତ ଖାଲ ଢିପରେ ପୁରା ପରିପୂର୍ଣ୍ଣ ପୁରା ଖରାପ ହେଇଛି। ବର୍ଷା ଦିନ ତ ପୁରା ଆଣ୍ଠୁଏ କାଦ ହେଇଯାଏ। ଏଇଟା ତ ମାନେ ପୁରା ଆମର ପବ୍ଲିକ ମାନେ ଚାଲିବା ପାଇଁ ବି ବହୁତ କଷ୍ଟରେ ଅଛନ୍ତି। ଆଉ ସେକେଣ୍ଡ, ଆମର ଏଇ ଯେଉଁ କେଶରରୁ ଯେଉଁ ବାଲିବନ୍ଧରୁ ଆସିଛି, ବାଲିବନ୍ଧ ବି ଆମର ହଜିଯାଇଛି, ବାଲିବନ୍ଧ ଡ୍ରେନ୍ ହଜିଯାଇଛି, ଆମେ ଖୋଜି କରି ବି ପାଉନୁ। ଆଉ ଜାଗା ଜାଗାରେ ଆମର ଯେଉଁ ରାସ୍ତାର ଯେଉଁ ପୁଲ ଗୁଡ଼ା ଥିଲା, ସେ ପୁଲ ଗୁଡ଼ା ବି ହଜିଯାଇଛି, ପୁଲ ଗୁଡ଼ା ବି ନାହିଁ। ଯେହେତୁ ଆମର ଚାଷ ଜମି ଗୁଡ଼ା ବି ମାନେ ପଡ଼ିଆ ହେଇଯାଉଛି, ମରୁଡ଼ି ହେଇଯାଉଛି, ଠିକ୍ ଭାବରେ ଚାଷ ବି ହେଉନି।
ଆପଣ କ'ଣ ଚାହୁଁଛନ୍?
ଆମର ଚାହୁଁଛେ ଯେ ଆମର ବାଲିବନ୍ଧଟା ଖୋଜି କରି ସେଟାକୁ ବାହାର କରାଯାଉ। ଆମର ବାଲିବନ୍ଧରୁ ଯେଉଁ ଭାଙ୍ଗାବନ୍ଧି ଡ୍ରେନ୍ଟା ଆସିଛି, ସେଟା ଡ୍ରେନ୍ଟା ସେଟା ଖୋଜାଯାଉ, କେଉଁଠି ଅଛି ଡ୍ରେନ୍ଟା, ଆମେ ସେ ଡ୍ରେନ୍ଟା ଦେଖିପାରୁନୁ। ଆଉ ଯେଉଁ ଆମର ଯେଉଁ ଡଷ୍ଟରେ ଯେଉଁ ଗାଁ ଲୋକ ଗୁଡ଼ା ଭୋଗୁଛନ୍ତି, ସେମାନେ ମାନେ ସେଇ ଟିବିରେ ପୁରା ଆକ୍ରାନ୍ତ ହେଇଯାଉଛନ୍ତି। ପିଇବା ପାଣି ବି ଆମର ବହୁତ ଇଏ ଯେଉଁ ନଷ୍ଟ ହେଇଯାଉଛି। ତେଣୁ ବୋଲି ଆମେ କହୁଛୁ କେଶରବାଲା ଆମରକୁ ପାଣି ଫାଣି ସେ ଗାଁରେ ସବୁ ଗୋଟେ ଗୋଟେ ବୋରିଂ ଟିକେ ଟାଙ୍କି ବସେଇ ଦେଉ। ମାନେ ଆମର।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।